ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ କିଛି ତଥ୍ୟ ଆମେ ପ୍ରଦାନ କରିବା। ଆପଣ ଆଗରୁ ଆମର ଗୋଟେ ଭିଡ଼ିଓ ଦେଖିଛନ୍ତି ଯେ ସୁପ୍ରିମକୋର୍ଟର ଯିଏ ଆଡ଼ଭୋକେଟ୍ ମାନ୍ୟବର ଅଜୟ ଟଣ୍ଡନଜୀ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ସେ ଅଜୟ ଟଣ୍ଡନଜୀ ଯେଉଁ ଅଛନ୍ତି, ସୁପ୍ରିମକୋର୍ଟର ଅଧିବକ୍ତା, ସୁପ୍ରିମକୋର୍ଟର ଏବଂ ଆଡ଼ଭୋକେଟ୍ ମଧ୍ୟ ଅଛନ୍ତି। ତେଣୁ ସିଏ ଗୋଟେ ବୟାନ ଦେଇଥିଲେ ଯେ ମୁଁ ଆମରଣ ଅନଶନ କରିବି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଏବଂ ଏଇଟା 15/3/2024 ମସିହା ମାର୍ଚ୍ଚ 15 ତାରିଖ ଦିନ ଯେପର୍ଯ୍ୟନ୍ତ ଲୋକଙ୍କ ପଇସା ଫେରାଇବାର ସରକାର କିଛି ବ୍ୟବସ୍ଥା ନ କରନ୍ତି, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ କରିବି, ଅନ୍ନ ଜଳ ସବୁ ତ୍ୟାଗ କରିଦେବି, ମୃତ୍ୟୁ ପଛେ ମୋର ହେଇଯାଉ। ଏଇଟା ଆପଣ ନିହାତି ମନେ ଥିବ ସେ କଥାଟାକୁ। ତଥାପି ସେ ଭିଡ଼ିଓଟାକୁ ଆପଣ ଖାଲି ସେଇ ପଏଣ୍ଟଟାକୁ, ମୁଁ ବି ଯେଉଁ ଭିଡ଼ିଓ ଆପଣଙ୍କୁ ଦେଇଥିଲି, ସେ ପଏଣ୍ଟଟାକୁ ଆପଣ ଟିକେ ଖାଲି ବର୍ତ୍ତମାନ ଦେଖି ନିଅନ୍ତୁ।
दिनांक 15/3/2024, नोट कर लीजिए, 15/3/2024, समय 12 बजे दिन में भारत के प्रधानमंत्री के कार्यालय या आवास के समक्ष, कार्यालय या आवास के समक्ष अन्न जल त्याग कर न पानी पीऊंगा न अन्न लूंगा, आज अनशन पर बैठने जा रहा हूं, जिसके लिए परम आदरणीय मोदी जी से मेरा सविनय निवेदन है कि मुझे अनुमति देने की कृपा करें। पूज्य बापू महात्मा गांधी ने कहा था, करो या मरो, उनके ही आदर्शों पर।
ଭିଡ଼ିଓଟାକୁ ଆପଣଙ୍କ ସାମ୍ନାରେ ମୁଁ ଆଗରୁ ମଧ୍ୟ ବନେଇଛି, ଅଜୟ ଟଣ୍ଡନଜୀଙ୍କର ଯେଉଁ ବୟାନ ଥିଲା। ଏବଂ ସୋସିଆଲ ମିଡ଼ିଆରେ ଆଉ ଗୋଟେ ଭିଡ଼ିଓ ବି କିଛି ଦିନ ହେଲାଣି ଦେଖିବାକୁ ମିଳୁଛି। ମୁଁ ତାକୁ ବନଉନଥିଲି ଏଥିପାଇଁ, ମୁଁ କହିଲି ଅଜୟ ଟଣ୍ଡନଜୀଙ୍କର କଥାରେ କେତେ ଓଜନ, କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସେ ଭିଡ଼ିଓଟି, ତେଣୁ ମୁଁ ଆପଣଙ୍କ ସାମ୍ନାରେ ତାଙ୍କ ନିଜ ଚ୍ୟାନେଲରେ ବି ସେ ଆଡ଼ଭୋକେଟ୍ ଅଜୟ ଟଣ୍ଡନଜୀ ସେ ଲେଖିକି ଆଉ ଗୋଟିଏ ପୋଷ୍ଟ କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ପାଇଁ ଏଇଟା ମୋର କାହିଁକି ରହୁଛି ଏ ଟପିକଟା, ଆପଣ ଟିକେ ବୁଝନ୍ତୁ। ପ୍ରକୃତ ଆମେ ଯାହାକୁ ଆଶା କରୁଥିଲେ ଯେ, ତେଣୁ ଆପଣମାନେ ଏ ଯେଉଁ ଅଜୟ ଟଣ୍ଡନଜୀଙ୍କର ଭିଡ଼ିଓଟା ଦେଖିଲେ, ମୁଁ ଯେଉଁଟା ବନେଇଥିଲି ଆପଣଙ୍କୁ ଦେଲି। କିନ୍ତୁ ମୋର ଆଜି କହିବାର ଉଦ୍ଦେଶ୍ୟ ଆପଣମାନଙ୍କ ପାଇଁ ଏଇଥିପାଇଁ କହୁଛି ଯେ ଆଗକୁ ଦେଖନ୍ତୁ ଏ ବାବୁଙ୍କର କ'ଣ କ'ଣ ସବୁ ମନ୍ତବ୍ୟ ରହୁଛି। ପୁଣି ଆଉ ଗୋଟା କଥା ସେ କହୁଛନ୍ତି, ତାଙ୍କର ଗୋଟେ ନୂଆ ଟ୍ୱିଟ୍ ଆସୁଛି। ମୁଁ ସେଇଥିପାଇଁ ଆପଣଙ୍କ ସମ୍ମୁଖରେ ଏ କଥାଟାକୁ ଉଠେଇବାକୁ ଚାହିଁଲି ଯେ ଆମ ପାଇଁ ଯଦି ଲଢ଼ିବାକୁ ଜଣେ ବାହାରୁଛି, ଭଲ କଥା, ସାରା ଇନଭେଷ୍ଟରମାନଙ୍କ ପାଇଁ ଗୋଟେ ଶୁଭ ଖବର। ଏବଂ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବା ପାଇଁ କହିଥିଲେ। ତ ବର୍ତ୍ତମାନ ସେ କ'ଣ କହୁଛନ୍ତି, ତାଙ୍କ ପାଖରେ ବର୍ତ୍ତମାନ ସେ ଆଉ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି। ଆମେ ସେ କଥାଟାକୁ ଟିକେ ଆପଣ ଦେଖନ୍ତୁ ସେ କ'ଣ କହୁଛନ୍ତି। ତାପରେ ମୁଁ ଏବଂ ସେ ବିଷୟରେ ଆପଣଙ୍କୁ ଟିକେ କହିବି, ପୁଙ୍ଖାନୁପୁଙ୍ଖ କରିବି ଆଲୋଚନା। ତାପରେ ପୁଣି ଆମେ ନେକ୍ସଟ ଟପିକ୍କି ଯିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯେଉଁ ନୂଆ ଅଛନ୍ତି ଚ୍ୟାନେଲରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ କ'ଣ କ'ଣ ଆପଣଙ୍କର ଜାଣିବାର କଥା ବି ଆ ଭିତରେ ରହିଛି।
गान गाऊंगा, पक्की बात है, अपने सैकड़ों साथियों के साथ। अन्यथा मैं मजबूरन, आप राजा हैं, मैं तो प्रजा भी नहीं हूं, प्रजा से भी तुच्छ व्यक्ति हूं, मजबूरन अपनी जायज और कानून सम्मत मांगों के लिए 5/3/2024 को मैंने आदरणीय प्रधानमंत्री जी से निवेदन किया है। 15/3/2024 को दिल्ली में उनके आवास या कार्यालय में अनशन बैठूंगा। आपसे कह रहा हूं, 5/3/2024 को पीड़ित निवेशकों के साथ आपके कार्यालय या निवास के समीप भारत के 35 करोड़ निवेशक और उनके परिवार के कल्याण के लिए, यानी 100 करोड़ लोगों के लिए आमरण अनशन यानी अन्न जल त्याग कर पूरी ईमानदारी का अनशन करता हूं। जल का एक बूंद नहीं लेता हूं, अन्न का एक दाना नहीं लेता हूं। चाहे जब तक बैठना पड़े, प्राण चले जाए उसकी परवाह नहीं करता, क्योंकि मेरे प्राण।
ଭିଡ଼ିଓଟିରେ ଆପଣ କ'ଣ ଦେଖିଲେ ନା, ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ପତ୍ର ଲେଖୁଛନ୍ତି ଏବଂ ଭିଡ଼ିଓ ପୋଷ୍ଟ କରିଛନ୍ତି ଯେ 5 ତାରିଖ, ସେ ତ ରହିଲା 15 ତାରିଖ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମରଣ ଅନଶନ କରିବେ, ଆମରଣ ଅନଶନ କରିବେ, କିନ୍ତୁ 5 ତାରିଖରେ 5/3/2024 ସେଦିନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବ ବୋଲି ତାଙ୍କୁ ମଧ୍ୟ ଏ ବାବଦରେ ଗୋଟେ ପୋଷ୍ଟ କରିଛନ୍ତି ଭିଡ଼ିଓ ଯେ ଆଗେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଛନ୍ତି, ସେ ବହୁତ ଭଲ, ଇତ୍ୟାଦି ଇତ୍ୟାଦି ବହୁତ କଥା। ଲମ୍ବା ଭିଡ଼ିଓ, ମୁଁ ତାକୁ ଆପଣଙ୍କୁ କହୁନି। ତେଣୁ ମୁଁ ତାଙ୍କ ସମ୍ମୁଖରେ ମଧ୍ୟ ଆମରଣ ଅନଶନ କରିବି କି କେମିତି ଲୋକଙ୍କର ପଇସା ମିଳିବ ଏବଂ କେମିତି ଲୋକମାନେ ପଇସା ପାଇପାରିବେ, ତାଙ୍କର କେମିତି ଭଲ ହେବ। ତାଙ୍କ ପାଇଁ ସେମାନେ ହେଉଛନ୍ତି ମୋ ପାଇଁ ରାମ ସୀତା, ଆଉ ମୁଁ ତାଙ୍କ ପାଇଁ ଲଢ଼ୁଛି। ସେମାନେ କେମିତି ତାଙ୍କ ପଇସା ଆନନ୍ଦରେ ପାଇପାରିବେ, କେମିତି ଦୁଃଖରେ କଷ୍ଟରେ ଅଛନ୍ତି ଏବଂ ସରକାର ତାଙ୍କ କଥା କାହିଁ ବୁଝିଲେ ନାହିଁ, ଇତ୍ୟାଦି କଥା ସେ ତାଙ୍କର କହୁଛନ୍ତି ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ। ଏବଂ ଆପରେ ଆଉଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଭିଡ଼ିଓ ଅଛି ଯେ ସେ ସେଥିରେ ବି କ'ଣ କହୁଛନ୍ତି, ସେଇଟା ମଧ୍ୟ ଆପଣମାନେ ଟିକେ ଦେଖିବା ଦରକାର। ସେ କଥାଟାକୁ ମଧ୍ୟ ଦେଖନ୍ତୁ, ତାପରେ ମୁଁ ବୁଝେଇଦେବି ଆପଣଙ୍କୁ। ବର୍ତ୍ତମାନ ସେ
ईमानदार भारतीय पार्टी, जो कि धन के अभाव में अभी तक कागजों में ही है, जैसे ही हमारे ठाकुर जी, हमारे राम जी मुझे इस योग्य बनाएंगे, तब मैं इस ईमानदार भारतीय पार्टी को अखिल भारतीय पार्टी बनाकर स्वयं तो कभी चुनाव नहीं लड़ूंगा, न कभी मुझे किसी पद की कोई अभिलाषा है, लेकिन भारत से सच्चे अर्थों में ईमानदार लोगों को इकट्ठा करके और उनको चुनाव लड़वा के और एक भारत के लिए एक सशक्त ईमानदार राजनीतिक पार्टी बनाने की इच्छा रखता हूं। हालांकि
ଦେଖିଲେ, ବର୍ତ୍ତମାନ ସେ କହୁଛନ୍ତି ଏ ଭିଡ଼ିଓରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ରାଜନୀତି ଆସିଗଲା ଏଥିରେ। କ'ଣ ରାଜନୀତି ନା, ସେ କହୁଛନ୍ତି ଆମର ଅର୍ଥ ଅଭାବ, ଆମେ ଗୋଟେ ଦଳ କରିଛୁ, ଇମାନଦାର ଭାରତୀୟ ପାର୍ଟି। ଇମାନଦାର ଭାରତୀୟ ପାର୍ଟି କି ଗୋଟେ ଇମାନଦାର ଲୋକମାନଙ୍କୁ ନେଇକିରି ଭାରତରେ ସେ ଗୋଟେ କେମିତି ପାର୍ଟି କରିବେ। ରାମଲାଲାଙ୍କର ଯେହେତୁ ଏଠି ହେଇଗଲା ପ୍ରତିଷ୍ଠା, ତେଣୁ ସେ ଇମାନଦାର ଭାରତୀୟ ପାର୍ଟି ଗୋଟେ ଅଖିଳ ଭାରତୀୟ ପାର୍ଟିରେ ତାକୁ ସମୃଦ୍ଧ କରିବେ ଏବଂ ଲୋକଙ୍କୁ ସବୁ ସେବା ଯୋଗାଇବେ। ନିଜର ଇଚ୍ଛା ନାହିଁ ରାଜନୀତି କରିବାରେ, କିନ୍ତୁ ଗୋଟେ ଦଳ ତିଆରି କରିବେ। ତେଣୁ ଇଏ କଥାରୁ ଟିକେ ସାମାନ୍ୟ ଆପଣ ଖାଲି ଚିନ୍ତା କରନ୍ତୁ ଯେ ଏ ଲୋକଙ୍କୁ ଆମେ କେତେ ବିଶ୍ୱାସ କରିବା। ଆମେ ତ ବିଶ୍ୱାସ କରୁଛୁ, କାହିଁକିନା ଯେତେବେଳେ ଲୋକ ଭାସି ଯାଉଥାଏ, ତାର କିଛି ନଥାଏ, କୁଟା ଖଣ୍ଡକୁ ବି ସେ ଆଶ୍ରୟ କରେ। ତେଣୁ ସେଇ ଦୃଷ୍ଟିରୁ, ସେଇ ନ୍ୟାୟରେ ଆମେ ଏ ବାବୁଙ୍କ ଉପରେ ମଧ୍ୟ ବିଶ୍ୱାସ କରୁଛେ, କାଳେ କିଛି ସମ୍ଭାବନା ହେବ। କିନ୍ତୁ ଯେହେତୁ ରାଜନୈତିକ କଥା ସେ ଏଠି କହିଦେଲେ ଯେ ମୁଁ ଗୋଟେ ଦଳ କରୁଛି, ପାର୍ଟି କରୁଛି, ଲୋକଙ୍କୁ ସେବା ଯୋଗାଇବି, କିନ୍ତୁ ମୁଁ ତା ଦେହରେ ରହିବି ନାହିଁ, ଏଇଠି ଟିକେ ପ୍ରଶ୍ନବାଚୀ ଆସୁଛି। ସେଇଥିପାଇଁ ସୋସିଆଲ ମିଡ଼ିଆରେ ଖବରଟା ଯେତେବେଳେ ଆସିଲା, ମୁଁ ଆପଣଙ୍କ ପାଖରେ ସମ୍ମୁଖରେ ପହଞ୍ଚାଇବା ପାଇଁ ସ୍ଥିର କଲି। ଆଉ ଏଇଟା ହେଲା ସବୁଠୁ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆପଣଙ୍କର ସାହାରା ଇଣ୍ଡିଆ ବିଷୟରେ। ଏବଂ ପୋର୍ଟାଲରେ ନିରବଚ୍ଛିନ୍ନ ଭାବରେ ଆପ୍ଲାଏ ଚାଲିଛି ଏବଂ କିଛି ଆସିନି। 19,999 ଉପରକୁ କାହାରିକି ବି ଆସିନି ଅପଡ଼େଟ୍, ଏପର୍ଯ୍ୟନ୍ତ କିଛି ଆସିନାହିଁ ପୋର୍ଟାଲରେ। ଏବଂ ଯେଉଁମାନେ ଭାଇଙ୍କର ବହୁତ କମେଣ୍ଟ ରହୁଛି, ବ୍ୟାଙ୍କ କୁଆଡ଼େ ଗଲା, ସବୁ ଆଜ୍ଞା ଅଛି, ସବୁ କାମ ପ୍ରୋସେସିଂରେ ଅଛି। ଏବଂ ଲାଇବିଲିଟି ଯେତେ ପର୍ଯ୍ୟନ୍ତ ଲୋକ ପଇସା ପାଇ ନପାରିଛନ୍ତି, ସେ ପର୍ଯ୍ୟନ୍ତ ଏଇ ପ୍ରକାର ବାଧାବିଘ୍ନ ସୃଷ୍ଟି ହେବ। ଆଉ ଇଏ ଲୋକ ପାଇବା ପାଇଁ, ଟଙ୍କା ପାଇବା ପାଇଁ ସବୁ ରାସ୍ତା ପ୍ରଶସ୍ତ ହେଉଛି। ସେମାନେ ସମସ୍ତେ ତାଙ୍କର ପଇସା ପାଇଗଲା ପରେ ପୁଣି ପୁନର୍ବାର କମ୍ପାନୀ ତାର ଯେମିତି ବ୍ୟାଙ୍କିଂ ସେକ୍ଟରକୁ ପଳେଇ ଆସିବ। ଆଉ ଖୁବ୍ ଶୀଘ୍ର ହେବ। ଆପଣଙ୍କୁ ଯାହା କୁହାହେଇଛି କିଛି ଭୁଲ ନାହିଁ, ସବୁ କଥାବାର୍ତ୍ତା ଚାଲିଛି, ସବୁ କାମ ପ୍ରୋସେସିଂରେ ଅଛି, ଆଉ ଆପଣମାନଙ୍କର ପଇସା ବି ଆପଣମାନେ ପାଇଯିବେ। କିନ୍ତୁ ଇଏ ଗୋଟେ ନୂଆ ଟ୍ୱିଟ୍ ଆସିଥିଲା, ସେଇଥିପାଇଁ ମନେ କଲି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ। ତେଣୁ ସେଇଥିପାଇଁ ଉପସ୍ଥାପନା କଲି। ଏ କଥାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ସବୁଠୁ ବଡ଼ କଥା, ଆପଣମାନଙ୍କୁ କହିଥିଲି କ'ଣ କ'ଣ ଅସୁବିଧା ରହୁଛି, ଆପଣ କମେଣ୍ଟ କରି କହିଲେ ମୁଁ ତାର ପ୍ରତ୍ୟୁତ୍ତର ମଧ୍ୟ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେବି ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ ଆପଣଙ୍କର କ'ଣ ଅସୁବିଧା ଅଛି, ପୋର୍ଟାଲରେ ଆପ୍ଲାଏ କଲେ କ'ଣ ପ୍ରୋବ୍ଲେମ୍ ହେଉଛି, ଇତ୍ୟାଦି ଇତ୍ୟାଦି ଆପଣ ଜଣାଇଲେ ମୁଁ ନିଶ୍ଚିତ ଉତ୍ତର ଦେବି। ଜଗନ୍ନାଥଙ୍କ କୃପାରୁ ଆପଣ ନିଶ୍ଚିତ ଭଲରେ ଥିବ, ଏଥିରେ ସନ୍ଦେହ ନାହିଁ। ଧୀରେ ଭଲରେ ଥିବେ, ଜଗନ୍ନାଥଙ୍କ ଦୟାରୁ ଆପଣ ଭଲରେ ବି ଥାଆନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି।